ଭୁବନେଶ୍ୱର ନୀଳାଦ୍ରି ବିହାର ସତ୍ୟବ୍ରତ ପ୍ରଧାନଙ୍କୁ ଗଳାକାଟି ହତ୍ୟା ଘଟଣା। ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ। କମିଶନରେଟ୍ ପୋଲିସ ପହଞ୍ଚି ଚଳାଇଛି ଜେରା। ଖୁବ୍ ଶୀଘ୍ର ସତ୍ୟବ୍ରତ ହତ୍ୟାକାଣ୍ଡ ଉପରୁ ହଟିବ ପରଦା। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଗ୍ରାମକୁ ପାଇପ୍ ଜଳ ଯୋଗାଣ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ମୋହନଙ୍କ ଗୁରୁତ୍ୱ। ପିୟୁସିସି ପାଇଁ ପୁଣି ବାଧ୍ୟତାମୂଳକ ହେଲା ବକେୟା ଚାଲାଣ ପଇଠ। ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଚାଲାଣ ଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବନି କହିଲେ ହାଇକୋର୍ଟ। ଧାନ କିଣାକୁ ନେଇ ଛତିଶଗଡ଼ରେ ନୋ ଟେନସନ୍, ହେଲେ ଓଡ଼ିଶାରେ ଟେନସନ୍ ହିଁ ଟେନସନ୍। ପଡ଼ୋଶୀ ରାଜ୍ୟରେ ଧାନ କିଣା ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ କଲା ନ୍ୟୁଜ୍ 7। ନଭେମ୍ବର 15ରୁ ଜାନୁଆରୀ 31, ମାତ୍ର ଅଢ଼େଇ ମାସରେ ସବୁ ଚାଷୀଙ୍କଠାରୁ ଧାନ କିଣି ସାରିଛନ୍ତି ସରକାର। ସୁରୁଖୁରୁରେ ଟଙ୍କା ପାଇ ଏବେ ରବି ଚାଷ ପାଇଁ ପ୍ରସ୍ତୁତ ହେଲେଣି ଚାଷୀ। କେବେ ଦାଦନ ମୁକ୍ତ ହେବ ଓଡ଼ିଶା, ଚିନ୍ତା ବଢ଼ାଇଲା ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସାରୁ ଗାଁର ଦୃଶ୍ୟ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବାରୁ 5000ରୁ 3000 ଘରେ ଝୁଲୁଛି ତାଲା। ଗାଁରେ ରହିଛନ୍ତି କେବଳ ବୟସ୍କ ଓ ଛୋଟ ପିଲା। ବଲିଉଡ ଅଭିନେତା ରଣବୀର ସିଂଙ୍କୁ ହତ୍ୟା ଧମକ। ହ୍ୱାଟ୍ସଆପ୍ ମେସେଜରେ କୋଟି କୋଟି ଟଙ୍କାର ବଟି ମାଗିଲେ ଦୁର୍ବୃତ୍ତ। ରଣବୀରଙ୍କ ବାସଭବନ ଆଗରେ ସୁରକ୍ଷା ବଢ଼ାଇଲା ମୁମ୍ବାଇ ପୋଲିସ।